ଓମ୍ ଶାନ୍ତି। 22/4/2021। ପ୍ରାତଃ ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି ଭାରତକୁ ଉଦ୍ଧାର କରିବା ପାଇଁ। ତୁମେ ପିଲାମାନେ ବର୍ତ୍ତମାନ ସମୟରେ ହିଁ ବାବାଙ୍କର ସହଯୋଗୀ ହେଉଛ। ଭାରତ ହିଁ ପ୍ରାଚୀନ ଭୂଖଣ୍ଡ ଅଟେ। ବାବା କହୁଛନ୍ତି, ମିଠେ ବଚ୍ଚେ, ବାବା ଆସିଛନ୍ତି ଭାରତକୁ ଉଦ୍ଧାର କରିବା ପାଇଁ। ତୁମେ ପିଲାମାନେ ବର୍ତ୍ତମାନ ସମୟରେ ହିଁ ବାବାଙ୍କର ସହଯୋଗୀ ହେଉଛ। ଭାରତ ହିଁ ପ୍ରାଚୀନ ଭୂଖଣ୍ଡ ଅଟେ। ପ୍ରଶ୍ନ: ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବାରେ ବାଧା ସୃଷ୍ଟି କରୁଥିବା ଛୋଟ ଛୋଟ କଥା ଗୁଡ଼ିକ କ'ଣ? ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବାରେ ବାଧା ସୃଷ୍ଟି କରୁଥିବା ଛୋଟ ଛୋଟ କଥା ଗୁଡ଼ିକ କ'ଣ? ଉତ୍ତର: ଯଦି ଟିକିଏ ବି କୌଣସି ସଉକ ଅଛି, ଅନାସକ୍ତ ବୃତ୍ତି ନାହିଁ, ଭଲ ଭଲ ଖାଇବାରେ ପିନ୍ଧିବାରେ ବୁଦ୍ଧି ଆକର୍ଷିତ ହେଉଛି, ତେବେ ଏହି କଥା ସବୁ ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବାରେ ବାଧା ସୃଷ୍ଟି କରିଥାଏ। ସେଥିପାଇଁ ବାବା କହୁଛନ୍ତି, ପିଲାମାନେ ବୈରାଗ୍ୟ ଅବସ୍ଥାରେ ରୁହ। ତୁମକୁ ତ ସବୁକିଛି ଭୁଲିବାର ଅଛି। ଏହି ଶରୀର ମଧ୍ୟ ମନେ ନ ରହୁ। ଓମ୍ ଶାନ୍ତି। ପିଲାମାନଙ୍କୁ ଏହି କଥା ବୁଝାଇ ଦିଆଯାଇଛି ଯେ ଏହି ଭାରତ ହିଁ ଅବିନାଶୀ ରାଷ୍ଟ୍ର, ଯାହାର ପ୍ରକୃତ ନାମ ହେଲା ଭାରତ। ହିନ୍ଦୁସ୍ତାନ ନାମ ତ ପରେ ରଖାଯାଇଛି। ଭାରତକୁ ଆଧ୍ୟାତ୍ମିକତାର ଭୂମି ମଧ୍ୟ କୁହାଯାଏ। ଏହା ସର୍ବପ୍ରାଚୀନ ଭୂମି ଅଟେ। ଯେତେବେଳେ ଭାରତରେ ନୂଆ ଦୁନିଆ ଥିଲା, ସେତେବେଳେ ଅନ୍ୟ କୌଣସି ଦେଶ ନଥିଲା। ମୁଖ୍ୟ ଧର୍ମ ହିଁ ହେଉଛି ଇସଲାମୀ, ବୌଦ୍ଧି ଏବଂ ଖ୍ରୀଷ୍ଟିଆନ। ଏବେ ତ ବହୁତ ଦେଶ ମହାଦେଶ ହୋଇଗଲେଣି। ଭାରତ ଅବିନାଶୀ ଭୂମି ଅଟେ, ଯାହାକୁ ହେଭେନ୍ ଅର୍ଥାତ୍ ସ୍ୱର୍ଗ କୁହାଯାଉଛି। ନୂଆ ଦୁନିଆରେ କେବଳ ଗୋଟିଏ ଦେଶ ଭାରତ ହିଁ ଥିଲା ଏବଂ ଯାହାର ରଚୟିତା ହେଲେ ପରମପିତା ପରମାତ୍ମା, ସ୍ୱର୍ଗୀୟ ପିତା। ଭାରତବାସୀ ଜାଣିଛନ୍ତି ଯେ ଏହି ଭାରତ ଅବିନାଶୀ ଭୂମି ଅଟେ। ଭାରତ ଦିନେ ସ୍ୱର୍ଗ ଥିଲା। ଯଦି କାହାର ମୃତ୍ୟୁ ହୋଇଯାଏ, ତେବେ କହନ୍ତି ସିଏ ସ୍ୱର୍ଗକୁ ଗଲା। ସେମାନେ ଭାବୁଛନ୍ତି ସ୍ୱର୍ଗ କେଉଁଠି ଉପରେ ଅଛି। ଦିଲୱାଡ଼ା ମନ୍ଦିରରେ ମଧ୍ୟ ବୈକୁଣ୍ଠ ଅର୍ଥାତ୍ ସ୍ୱର୍ଗର ଚିତ୍ର ଉପରେ ଦେଖାଇଛନ୍ତି। କିନ୍ତୁ ଏକଥା କାହା ବୁଦ୍ଧିରେ ନାହିଁ ଯେ ଭାରତ ହିଁ ସ୍ୱର୍ଗ ଥିଲା, ଯାହାକି ଏବେ ନାହିଁ। ଏବେ ତ ଦୁନିଆ ନର୍କ ପାଲଟି ଯାଇଛି। ତେବେ ଏହାକୁ ମଧ୍ୟ ଅଜ୍ଞାନତା କୁହାଯିବ। ଜ୍ଞାନ ଏବଂ ଅଜ୍ଞାନ ଦୁଇଟି ଜିନିଷ। ଜ୍ଞାନକୁ କୁହାଯାଏ ଦିନ, ଅଜ୍ଞାନକୁ ରାତି। ଘୋର ଆଲୋକ ଏବଂ ଘୋର ଅନ୍ଧକାର କୁହାଯାଏ। ତେବେ ଆଲୋକ ଅର୍ଥାତ୍ ଉତ୍ଥାନ, ଅନ୍ଧକାର ଅର୍ଥାତ୍ ପତନ। ମନୁଷ୍ୟ ସୂର୍ଯ୍ୟଙ୍କର ଅସ୍ତ ଦେଖିବା ପାଇଁ ସନସେଟ୍ ପଏଣ୍ଟକୁ ଯାଇଥାନ୍ତି। ତେବେ ତାହା ତ ହଦର କଥା। କିନ୍ତୁ ବାସ୍ତବରେ ଏହାକୁ ହିଁ କୁହାଯାଏ ବ୍ରହ୍ମାଙ୍କର ଦିନ ଏବଂ ବ୍ରହ୍ମାଙ୍କର ରାତି। ବ୍ରହ୍ମାଙ୍କୁ ପ୍ରଜାପିତା ବୋଲି କୁହାଯାଉଛି। ତେବେ ନିଶ୍ଚିତ ଭାବରେ ସିଏ ସବୁ ପ୍ରଜାମାନଙ୍କର ପିତା ହୋଇଗଲେ। କୁହାଯାଏ, ଜ୍ଞାନ ଅଞ୍ଜନ ସଦ୍ଗୁରୁ ଦେଲେ ଅଜ୍ଞାନ ଅନ୍ଧକାର ବିନାଶ। କିନ୍ତୁ ବାସ୍ତବରେ ଏହାର ଅର୍ଥକୁ ଦୁନିଆରେ କେହି ବି ଜାଣିନାହାନ୍ତି। ଏହା ହେଲା ନୂଆ ଦୁନିଆ ପାଇଁ ନୂଆ ଜ୍ଞାନ। ସ୍ୱର୍ଗ ସ୍ଥାପନା କରିବା ପାଇଁ ହେଭେନଲି ଗଡ୍ ଫାଦର ଅର୍ଥାତ୍ ସ୍ୱର୍ଗୀୟ ଈଶ୍ୱର ପିତାଙ୍କର ଜ୍ଞାନ ଆବଶ୍ୟକ। ଗାୟନ ମଧ୍ୟ ଅଛି, ଫାଦର is ନଲେଜଫୁଲ୍, ଅର୍ଥାତ୍ ଆମର ପିତା ପରମାତ୍ମା ଜ୍ଞାନର ଭଣ୍ଡାର ଅଟନ୍ତି। ତେବେ ସିଏ ଟିଚର ହୋଇଗଲେ, ଯାହାକୁ ପତିତ ପାବନ ବୋଲି କୁହାଯାଉଛି। ଆଉ କାହାକୁ ପତିତ ପାବନ କୁହାଯାଇପାରିବ ନାହିଁ। ଶ୍ରୀକୃଷ୍ଣଙ୍କୁ ମଧ୍ୟ ପତିତ ପାବନ କୁହାଯାଇପାରିବ ନାହିଁ। ପିତା ତ ସମସ୍ତଙ୍କର ଜଣେ ହିଁ ଅଟନ୍ତି। ଶ୍ରୀକୃଷ୍ଣ ତ ସମସ୍ତଙ୍କର ପିତା ନୁହନ୍ତି। ସିଏ ଯେତେବେଳେ ବଡ଼ ହେବେ ଏବଂ ବିବାହ କରିବେ, ତାପରେ ଗୋଟିଏ ଦୁଇଟି ପିଲାଙ୍କର ପିତା ହେବେ। ରାଧେ କୃଷ୍ଣଙ୍କୁ ରାଜକୁମାର ରାଜକୁମାରୀ କୁହାଯାଏ। ତେଣୁ କେବେ ତାଙ୍କର ସ୍ୱୟଂବର ମଧ୍ୟ ହୋଇଥିବ ଏବଂ ବିବାହ ପରେ ହିଁ ମା ବାପା ହୋଇପାରିବେ। ତାଙ୍କୁ କେବେ କେହି ୱାର୍ଲଡ ଗଡ୍ ଫାଦର ଅର୍ଥାତ୍ ସାରା ବିଶ୍ୱର ଈଶ୍ୱର ପିତା କୁହାଯାଇପାରିବ ନାହିଁ। ୱାର୍ଲଡ ଗଡ୍ ଫାଦର ଏକମାତ୍ର ନିରାକାର ବାବାଙ୍କୁ କୁହାଯାଏ। ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର ଅର୍ଥାତ୍ ଆଦି ପିତା ଶିବ ବାବାଙ୍କୁ କୁହାଯାଏ ନାହିଁ। ଗ୍ରେଟ୍ ଗ୍ରେଟ୍ ଗ୍ରାଣ୍ଡଫାଦର ହେଲେ ପ୍ରଜାପିତା ବ୍ରହ୍ମା। ତାଙ୍କଠାରୁ ବଂଶ ଆରମ୍ଭ ହେଉଛି। କିନ୍ତୁ ସିଏ ହେଲେ ନିରାକାର ଈଶ୍ୱର ପିତା, ନିରାକାର ଆତ୍ମାମାନଙ୍କର ପିତା। ଯେହେତୁ ନିରାକାରୀ ଆତ୍ମାମାନେ ଏଠାରେ ଶରୀର ଧାରଣ କରିଛନ୍ତି, ତେଣୁ ଭକ୍ତି ମାର୍ଗରେ ତାଙ୍କୁ ଡାକୁଛନ୍ତି। ଏସବୁ ନୂଆ କଥା ତୁମେମାନେ ଏବେ ଶୁଣୁଛ, ଯେଉଁ କଥା ଯଥାର୍ଥ ଭାବରେ କୌଣସି ଶାସ୍ତ୍ରରେ ନାହିଁ। ବାବା କହୁଛନ୍ତି, ମୁଁ ସମ୍ମୁଖରେ ବସି ପିଲାମାନଙ୍କୁ ବୁଝାଉଛି। ପୁଣି ଏହି ଜ୍ଞାନ ଗୁପ୍ତ ହୋଇଯାଇଛି। ଯେତେବେଳେ ବାବା ଆସିବେ, ସେତେବେଳେ ଯାଇ ଯଥାର୍ଥ ଜ୍ଞାନ ଶୁଣାଇବେ। ବାବା ନିଜର ପିଲାମାନଙ୍କୁ ହିଁ ସମ୍ମୁଖରେ ବୁଝାଇ ସମ୍ପତ୍ତି ଦେଉଛନ୍ତି। ପୁଣି ପରେ ଏହାର ଶାସ୍ତ୍ର ତିଆରି ହେଉଛି। ତେଣୁ ଯଥାର୍ଥ ଭାବରେ ତ ହୋଇପାରିବ ନାହିଁ, କାରଣ ସତ୍ୟର ଦୁନିଆ ସମାପ୍ତ ହୋଇ ମିଥ୍ୟା ଦୁନିଆ ହୋଇଯାଏ। ତେଣୁ ଏଠାରେ ମିଥ୍ୟା ଜିନିଷ ହିଁ ଥିବ, କାରଣ ଏଠାରେ ସମସ୍ତଙ୍କର ତଳକୁ ଖସିବାର କଳା ହୋଇଥାଏ। ସତ୍ୟତା ଦ୍ୱାରା ତ ଉନ୍ନତିର କଳା ହୋଇଥାଏ। ଭକ୍ତି ହେଲା ରାତି ଏବଂ ଅନ୍ଧକାର ରାତିରେ ଝୁଣ୍ଟିବାକୁ ପଡ଼ିଥାଏ। ଏଠାରେ ସମସ୍ତେ ମୁଣ୍ଡ ନୁଆଇଁ ଚାଲିଛନ୍ତି, କାରଣ ଏଠାରେ ଅଜ୍ଞାନତା ରୂପୀ ଘୋର ଅନ୍ଧକାର ରହିଛି। ମନୁଷ୍ୟମାନେ ତ କିଛି ବି ଜାଣିପାରୁନାହାନ୍ତି, ତେଣୁ ଦ୍ୱାର ଦ୍ୱାର ଧକ୍କା ଖାଇ ଚାଲିଛନ୍ତି। ସୂର୍ଯ୍ୟର ମଧ୍ୟ ଉଦୟ ଏବଂ ଅସ୍ତ ହୋଇଥାଏ, ଯାହାକି ପିଲାମାନେ ଯାଇ ଦେଖନ୍ତି। ଏବେ ତ ତୁମେ ପିଲାମାନଙ୍କୁ ଜ୍ଞାନ ସୂର୍ଯ୍ୟଙ୍କର ଉଦୟ ହେବା ଦେଖିବାକୁ ହେବ। ଭାରତର ଉତ୍ଥାନ ଏବଂ ପତନ। ଭାରତ ଏଭଳି ବୁଡ଼ି ଯାଉଛି ଯେଭଳି ସୂର୍ଯ୍ୟ ବୁଡ଼ି ଯାଉଛି। ସତ୍ୟନାରାୟଣ କାହାଣୀରେ ମଧ୍ୟ ଏଭଳି ଦେଖାଇଛନ୍ତି ଯେ ଭାରତର ନୌକା ତଳକୁ ଚାଲିଯାଉଛି, ପୁଣି ବାବା ଆସି ତାକୁ ଉଦ୍ଧାର କରୁଛନ୍ତି। ତୁମେମାନେ ଏହି ଭାରତକୁ ପୁନର୍ବାର ଉଦ୍ଧାର କରୁଛ। ଏକଥା କେବଳ ତୁମେ ପିଲାମାନେ ହିଁ ଜାଣିଛ। ତୁମେମାନେ ସମସ୍ତଙ୍କୁ ନିମନ୍ତ୍ରଣ ମଧ୍ୟ ଦେଉଛ। ନବନିର୍ମାଣ ପ୍ରଦର୍ଶନୀ ନାମ ମଧ୍ୟ ଠିକ୍ ଅଛି। ନୂଆ ଦୁନିଆ କିପରି ସ୍ଥାପନା ହେଉଛି, ତାର ଜ୍ଞାନ ପ୍ରଦର୍ଶନୀ ଚିତ୍ର ଦ୍ୱାରା ଦିଆଯାଇଥାଏ। ତେବେ ସେହି ନାମ ଚାଲି ଆସିଥିଲେ ଭଲ। ନୂଆ ଦୁନିଆ କିପରି ସ୍ଥାପନ ହେଉଛି ବା ଉତ୍ଥାନ କିପରି ହେଉଛି, ଏକଥା ତୁମେମାନେ ପ୍ରଦର୍ଶନୀ ଚିତ୍ରରେ ଦେଖାଉଛ। ତେବେ ନିଶ୍ଚିତ ପୁରୁଣା ଦୁନିଆ ଅସ୍ତ ହେଉଛି, ସେଥିପାଇଁ ଦେଖାଉଛନ୍ତି ଯେ ଭାରତ ଉତ୍ଥାନ କିପରି ହେଉଛି। ରାଜ୍ୟ ନେବା ଏବଂ ହରାଇବା ଏହା ମଧ୍ୟ ଏକ କାହାଣୀ ଅଟେ। 5000 ବର୍ଷ ପୂର୍ବେ ଭାରତ କ'ଣ ଥିଲା? ତେବେ କୁହାଯିବ ସୂର୍ଯ୍ୟବଂଶୀମାନଙ୍କର ରାଜ୍ୟ ଥିଲା। ତାପରେ ପୁଣି ଚନ୍ଦ୍ରବଂଶୀ ରାଜ୍ୟ ସ୍ଥାପନ ହେଲା। ସମସ୍ତେ ସେମାନେ ତ ଜଣେ ଅନ୍ୟ ଜଣଙ୍କଠାରୁ ରାଜ୍ୟ ନେଇଥାନ୍ତି। ଏଭଳି ମଧ୍ୟ ଦେଖାଉଥାନ୍ତି ଯେ ସିଏ ଅମୁକଙ୍କଠାରୁ ରାଜ୍ୟ ନେଲେ। ସେମାନେ ସିଡ଼ି ଚିତ୍ରର ଅର୍ଥକୁ ବୁଝିନାହାନ୍ତି। ଏକଥା ତ ବାବା ବୁଝାଉଛନ୍ତି ଯେ ତୁମେମାନେ ସୁବର୍ଣ୍ଣ ଯୁଗରୁ ରୂପା ଯୁଗକୁ ଗଲ, ସିଡ଼ିରେ ତଳକୁ ଖସି ଖସି ଆସିଲ। ଏହା 84 ଜନ୍ମର ସିଡ଼ି ଅଟେ। ସମସ୍ତଙ୍କୁ ସିଡ଼ିରେ ଓହ୍ଲାଇବାକୁ ପଡ଼ିଥାଏ, ପୁଣି ଚଢ଼ିବାକୁ ମଧ୍ୟ ପଡ଼ିଥାଏ। ପତନର ରହସ୍ୟକୁ ମଧ୍ୟ ବୁଝାଇବାକୁ ପଡ଼ିଥାଏ। ଭାରତର ପତନ କେତେ ସମୟ ଏବଂ ଉତ୍ଥାନ କେତେ ସମୟ? ଭାରତବାସୀଙ୍କର ପତନ ଏବଂ ଉତ୍ଥାନ ବିଚାର ସାଗର ମନ୍ଥନ କରିବାକୁ ପଡ଼ିଥାଏ। ମନୁଷ୍ୟମାନଙ୍କୁ କିପରି ପ୍ରଲୋଭନରେ ଆଣିବାକୁ ହେବ ଏବଂ ନିମନ୍ତ୍ରଣ ମଧ୍ୟ ଦେବାକୁ ହେବ। ଭାଇମାନେ, ଭଉଣୀମାନେ, ଏଠାକୁ ଆସି ବୁଝ। ବାବାଙ୍କର ମହିମା ତ ପ୍ରଥମେ କହିବାକୁ ହେବ। ଶିବ ବାବାଙ୍କର ମହିମାର ଗୋଟିଏ ବୋର୍ଡ ହେବା ଦରକାର। ପତିତ ପାବନ, ଜ୍ଞାନର ସାଗର, ସୁଖ ଶାନ୍ତିର ସାଗର, ସମ୍ପତ୍ତିର ସାଗର, ସମସ୍ତଙ୍କର ସଦ୍ଗତି ଦାତା, ଜଗତ ପିତା, ଜଗତ ଶିକ୍ଷକ, ଜଗତ ଗୁରୁ ଶିବ ବାବାଙ୍କ ଠାରୁ ଆସି ନିଜର ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ସମ୍ପତ୍ତି ନିଅ। ତେବେ ଯାଇ ମନୁଷ୍ୟମାନଙ୍କୁ ବାବାଙ୍କର ପରିଚୟ ଜଣାପଡ଼ିବ। ବାବାଙ୍କର ମହିମା ଅଲଗା ଏବଂ ଶ୍ରୀକୃଷ୍ଣଙ୍କର ଅଲଗା। ଏହି କଥା ଏବେ ତୁମେ ପିଲାମାନଙ୍କ ବୁଦ୍ଧିରେ ଆସିଯାଇଛି। ଯେଉଁମାନେ ସେବାଧାରୀ, ସେମାନେ ସାରା ଦିନ ଦୌଡ଼ି ଦୌଡ଼ି ସେବା କରି ଚାଲିଥାନ୍ତି। ସେମାନେ ନିଜର ଲୌକିକ ଚାକିରି ଥାଇ ମଧ୍ୟ ସେଥିରୁ ଛୁଟି ନେଇ ସେବାରେ ଲାଗିଯାଉଛନ୍ତି। ଏହା ଈଶ୍ୱରୀୟ ସରକାର। ବିଶେଷ କରି କନ୍ୟାମାନେ ଯଦି ଏହି ସେବାରେ ଲାଗିଯିବେ, ତେବେ ଏହାର ନାମ ବହୁତ ବିଖ୍ୟାତ ହୋଇପାରିବ। ଯୋଗ୍ୟ ସେବାଧାରୀ ପିଲାମାନଙ୍କର ପାଳନା ତ ବହୁତ ଭଲ ଭାବରେ ହେଉଛି, କାରଣ ଶିବ ବାବାଙ୍କର ଭଣ୍ଡାର ଭରପୁର ଅଛି। ତୁମେମାନେ ଯେଉଁ ଭଣ୍ଡାରରୁ ଖାଉଛ, ସେହି ଭଣ୍ଡାର ସଦା ଭରପୁର ରହିବ ଏବଂ କାଳକଣ୍ଟକ ଅର୍ଥାତ୍ ଦୁଃଖ କ୍ଲେଶ ଦୂରେଇ ଯିବ। ତୁମେ ହେଲ ଶିବବଂଶୀ, ସିଏ ହେଲେ ରଚୟିତା ଏବଂ ଇଏ ରଚନା, ଇଏ ମାନ ବ୍ରହ୍ମା। ବବୁଲ ନାମଟି କେତେ ମିଠା। ଶିବ ସାଜନ ଅର୍ଥାତ୍ ପତି ମଧ୍ୟ ଅଟନ୍ତି ନା। ଶିବ ବାବାଙ୍କର ମହିମା ହିଁ ଅଲଗା। ନିରାକାର ଶବ୍ଦ ଲେଖିବା ଦ୍ୱାରା ଭାବୁଛନ୍ତି ତାଙ୍କର କୌଣସି ଆକାର ନାହିଁ। ପରମ ପ୍ରିୟ ଏକମାତ୍ର ଶିବ ବାବା ହିଁ ଅଟନ୍ତି। ଏହି ଶବ୍ଦ ଲେଖିବାକୁ ହିଁ ହେବ। ବର୍ତ୍ତମାନ ଏହା ଏକ ଯୁଦ୍ଧକ୍ଷେତ୍ର ଅଟେ, ସେମାନଙ୍କ ପାଇଁ ମଧ୍ୟ ଏବଂ ତୁମ ପାଇଁ ମଧ୍ୟ। ଶିବଶକ୍ତି ଅହିଂସକ ସେନାର ଗାୟନ ଅଛି, କିନ୍ତୁ ଚିତ୍ରରେ ଦେବୀମାନଙ୍କ ହାତରେ ଅସ୍ତ୍ରଶସ୍ତ୍ର ଧାରଣ କରାଇ ହିଂସା ଦେଖାଇ ଦେଇଛନ୍ତି। ବାସ୍ତବରେ ତୁମେ ଯୋଗବଳ ଦ୍ୱାରା ବିଶ୍ୱର ରାଜତ୍ୱକୁ ପ୍ରାପ୍ତ କରୁଛ। ଏଥିରେ ଅସ୍ତ୍ରଶସ୍ତ୍ରର କୌଣସି କଥା ହିଁ ନାହିଁ। ଗଙ୍ଗା ନଦୀର ପ୍ରଭାବ ମଧ୍ୟ ବହୁତ ରହିଛି। ଆଗକୁ ବହୁତଙ୍କୁ ସାକ୍ଷାତକାର ମଧ୍ୟ ହେବ। ଭକ୍ତି ମାର୍ଗରେ ଭାବିଥାନ୍ତି ଯେ ଗଙ୍ଗାଜଳ ଟିକିଏ ମିଳିଗଲେ ଉଦ୍ଧାର ହୋଇଯିବେ। ସେଥିପାଇଁ ଗୁପ୍ତ ଗଙ୍ଗା ବୋଲି କହି ଚାଲିଛନ୍ତି। ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଅର୍ଜୁନ ବାଣ ମାରିଲା ଏବଂ ଗଙ୍ଗା ବାହାରି ଆସିଲା। ଗୋମୁଖରୁ ମଧ୍ୟ ଗଙ୍ଗା ବାହାରିଛି ବୋଲି ଦେଖାଉଛନ୍ତି। ଯଦି ତୁମେ ପଚାରିବ, ତେବେ ସେମାନେ କହିବେ ଗୁପ୍ତ ଗଙ୍ଗା ବାହାରିଛି। ତ୍ରିବେଣୀଠାରେ ମଧ୍ୟ ସରସ୍ୱତୀ ନଦୀକୁ ଗୁପ୍ତ ଥିବାର ଦେଖାଉଛନ୍ତି। ମନୁଷ୍ୟ ତ ବହୁତ ଗୁଡ଼ିଏ କାହାଣୀ ରଚନା କରିଦେଇଛନ୍ତି। ଏଠାରେ ତ ଗୋଟିଏ କଥା, କେବଳ ଅଲଫ ବାବା ବାସ୍। ଆଲ୍ଲା ଆସି ବହିସ୍ତ ଅର୍ଥାତ୍ ସ୍ୱର୍ଗ ସ୍ଥାପନ କରୁଛନ୍ତି। ସେହି ଖୁଦା ଆସି ହେଭେନ୍ ଅର୍ଥାତ୍ ସ୍ୱର୍ଗର ସ୍ଥାପନା କରୁଛନ୍ତି। ଈଶ୍ୱର ସ୍ୱର୍ଗ ସ୍ଥାପନ କରୁଛନ୍ତି। ତେବେ ବାସ୍ତବରେ ଈଶ୍ୱର ତ ଜଣେ ହିଁ ଅଟନ୍ତି, କିନ୍ତୁ ମନୁଷ୍ୟମାନେ ତ ନିଜ ନିଜ ଭାଷାରେ ତାଙ୍କର ଭିନ୍ନ ଭିନ୍ନ ନାମ ରଖିଦେଇଛନ୍ତି। କିନ୍ତୁ ଏକଥା ଜାଣିଛନ୍ତି ଯେ ଆଲ୍ଲାଙ୍କଠାରୁ ନିଶ୍ଚିତ ଭାବରେ ସ୍ୱର୍ଗର ରାଜତ୍ୱ ମିଳିବ। ଏଠାରେ ତ ବାବା କହୁଛନ୍ତି ମନମନା ଭବ। ବାବାଙ୍କୁ ମନେ ପକାଇଲେ ବର୍ଷା ନିଶ୍ଚିତ ମନେ ପଡ଼ିବ। ସ୍ୱର୍ଗ ଦୁନିଆ ରଚୟିତାଙ୍କର ରଚନା ଅଟେ। ଏମିତି କ'ଣ କୁହାଯିବ ଯେ ରାମ ନର୍କର ରଚନା କରିଛନ୍ତି? ଭାରତବାସୀଙ୍କୁ ଏକଥା ଜଣାନାହିଁ ଯେ ନିରାକାର ରଚୟିତା କିଏ? ତୁମେ ଜାଣିଛ ଯେ ନର୍କର ରଚୟିତା ରାବଣ, ଯାହାକୁ ପ୍ରତିବର୍ଷ ଜଳାଉଛନ୍ତି। ରାବଣ ରାଜ୍ୟରେ ଭକ୍ତିମାର୍ଗର ବୃକ୍ଷ ବହୁତ ବଡ଼ ହୋଇଗଲାଣି। ରାବଣ ରାଜ୍ୟରେ ଭକ୍ତିମାର୍ଗର ବୃକ୍ଷ ବହୁତ ବଡ଼ ହୋଇଗଲାଣି। ରାବଣର ରୂପକୁ ମଧ୍ୟ ବହୁତ ଭୟଙ୍କର ତିଆରି କରୁଛନ୍ତି। ଏଭଳି କହୁଛନ୍ତି ଯେ ରାବଣ ଆମର ଶତ୍ରୁ। ବାବା ଏହାର ଅର୍ଥକୁ ବୁଝାଇଛନ୍ତି। ରାବଣ ରାଜ୍ୟର ବିସ୍ତାର ବହୁତ ହୋଇଥିବା କାରଣରୁ ରାବଣର ଶରୀରକୁ ମଧ୍ୟ ବହୁତ ବଡ଼ କରୁଛନ୍ତି। ଶିବ ବାବା ତ ରୂପରେ ଅଟନ୍ତି, କିନ୍ତୁ ତାଙ୍କ ଚିତ୍ରକୁ ମଧ୍ୟ ବହୁତ ବଡ଼ କରିଦେଇଛନ୍ତି। ନଚେତ୍ ବିନ୍ଦୁର ପୂଜା କିପରି ହେବ? ସମସ୍ତଙ୍କୁ ପୂଜାରୀ ତ ହେବାକୁ ପଡ଼ିବ ନା। ଆତ୍ମା ପାଇଁ ତ କହୁଛନ୍ତି ଭ୍ରୁକୁଟି ମଝିରେ ଚମକୁଛି ଦିବ୍ୟ ତାରକା। ପୁଣି ଏଭଳି ମଧ୍ୟ କହୁଛନ୍ତି ଯେ ଆତ୍ମା ହିଁ ପରମାତ୍ମା। ତେବେ ସିଏ ହଜାରେ ସୂର୍ଯ୍ୟଠାରୁ ତେଜମୟ କିପରି ହୋଇପାରିବେ? ଆତ୍ମାର ବର୍ଣ୍ଣନା ତ କରୁଛନ୍ତି, କିନ୍ତୁ କିଛି ଜାଣିନାହାନ୍ତି। ଯଦି ପରମାତ୍ମା ହଜାର ସୂର୍ଯ୍ୟଙ୍କଠାରୁ ତେଜମୟ, ତେବେ ସିଏ ପ୍ରତ୍ୟେକଙ୍କ ଭିତରେ ପ୍ରବେଶ କିପରି କରନ୍ତି? କେତେ ଅଯଥାର୍ଥ କଥା, ଯାହାକୁ ଶୁଣି ମନୁଷ୍ୟ କ'ଣରୁ କ'ଣ ହୋଇଯାଇଛନ୍ତି। ଯଦି କହୁଛନ୍ତି ଆତ୍ମା ହିଁ ପରମାତ୍ମା, ତେବେ ପରମାତ୍ମାଙ୍କର ରୂପ ମଧ୍ୟ ସେହିଭଳି ହୋଇଥିବ ନା? କିନ୍ତୁ ପୂଜା କରିବା ପାଇଁ ତ ବଡ଼ କରିଦେଇଛନ୍ତି। ପଥରର କେତେ ବଡ଼ ବଡ଼ ମୂର୍ତ୍ତି ତିଆରି କରୁଛନ୍ତି। ଯେପରି ଗୁମ୍ଫା ମଧ୍ୟରେ ପାଣ୍ଡବମାନଙ୍କର ବଡ଼ ବଡ଼ ମୂର୍ତ୍ତି ଦେଖାଇଛନ୍ତି, କିନ୍ତୁ ସେମାନଙ୍କ ବିଷୟରେ କିଛି ଜାଣିନାହାନ୍ତି। ଏହା ହେଲା ପାଠପଢ଼ା। ବ୍ୟବସାୟ ଅଲଗା ଏବଂ ପାଠପଢ଼ା ଅଲଗା। ବାବା ପାଠ ମଧ୍ୟ ପଢ଼ାଉଛନ୍ତି ଏବଂ ବ୍ୟବସାୟ ମଧ୍ୟ ଶିଖାଉଛନ୍ତି। ବୋର୍ଡ଼ରେ ମଧ୍ୟ ପ୍ରଥମ ବାବାଙ୍କର ମହିମା ରହିବା ଦରକାର। ବାବାଙ୍କର ସମ୍ପୂର୍ଣ୍ଣ ମହିମାକୁ ଲେଖିବାକୁ ହେବ। ଏହିସବୁ କଥା ତୁମେ ପିଲାମାନଙ୍କ ବୁଦ୍ଧିରେ ମଧ୍ୟ ପୁରୁଷାର୍ଥର କ୍ରମ ଅନୁସାରେ ଧାରଣ ହେଉଛି। ସେଥିପାଇଁ କୁହାଯାଉଛି ମହାରଥୀ, ଘୋଡ଼ାସବାର ଅର୍ଥାତ୍ ଅଶ୍ୱାରୋହୀ। ଏଠାରେ ହାତ ହତିଆର ଆଦିର କୌଣସି କଥା ନାହିଁ। ବାବା ତୁମମାନଙ୍କର ବୁଦ୍ଧିର ତାଲା ଖୋଲି ଦେଉଛନ୍ତି। ତୁମମାନଙ୍କ ବୁଦ୍ଧିରେ ଯେଉଁ ଗଡ଼ରେଜର ତାଲା ଲାଗିଛି, ତାହା ଆଉ କେହି ଖୋଲି ପାରିବେ ନାହିଁ। ଯେତେବେଳେ ବାବାଙ୍କ ପାଖକୁ ପିଲାମାନେ ମିଶିବା ପାଇଁ ଆସୁଛନ୍ତି, ସେତେବେଳେ ବାବା ପଚାରୁଛନ୍ତି ଯେ ଆଗରୁ କେବେ ବାବାଙ୍କ ସହିତ ମିଶିଛ? ଏହି ଜାଗାରେ ଏହି ଦିନ କେବେ ମିଶିଥିଲ? ତେଣୁ ପିଲାମାନେ କହୁଛନ୍ତି, ହଁ ବାବା, 5000 ବର୍ଷ ପୂର୍ବରୁ ମିଶିଥିଲେ। ତେବେ ଏହିସବୁ କଥାକୁ ଏଭଳି ଭାବରେ କେହି ପଚାରି ପାରିବେ ନାହିଁ। ଏହା କେତେ ଗୁହ୍ୟ ଏବଂ ବୁଝିବାର କଥା। ଜ୍ଞାନର କେତେ ଉପାୟ ବାବା ବୁଝାଉଛନ୍ତି, କିନ୍ତୁ ଧାରଣା କ୍ରମ ଅନୁସାରେ ହେଉଛି। ଶିବ ବାବାଙ୍କର ମହିମା ଅଲଗା, ବ୍ରହ୍ମା ବିଷ୍ଣୁ ଶଙ୍କରଙ୍କର ମହିମା ଅଲଗା। ପ୍ରତ୍ୟେକଙ୍କର ପାର୍ଟ ଅଲଗା ଅଲଗା, ଯାହାକି ଜଣଙ୍କ ପାର୍ଟ ଅନ୍ୟ ଜଣଙ୍କ ସହିତ ମିଶିପାରିବ ନାହିଁ। ଏହା ଅନାଦି ଡ୍ରାମା ଅଟେ, ଯାହାକି ପୁଣି ପୁନରାବୃତ୍ତି ହେବ। ଏବେ ତୁମମାନଙ୍କ ବୁଦ୍ଧିରେ ପକ୍କା ହୋଇଗଲାଣି ଯେ ଆମେ କିପରି ବ୍ରହ୍ମଲୋକକୁ ଯାଉଛୁ ଏବଂ ପୁଣି ପାଠ କରିବା ପାଇଁ ଏଠାକୁ ଆସୁଛୁ। ଆତ୍ମା ସୂକ୍ଷ୍ମଲୋକ ଦେଇ ବ୍ରହ୍ମଲୋକକୁ ଯାଏ, କିନ୍ତୁ ସତ୍ୟଯୁଗକୁ ଆସିବା ସମୟରେ ସୂକ୍ଷ୍ମଲୋକ ନଥାଏ। ସୂକ୍ଷ୍ମଲୋକର ସାକ୍ଷାତକାର କେବେ କାହାକୁ ହୁଏ ହିଁ ନାହିଁ। ସୂକ୍ଷ୍ମଲୋକର ସାକ୍ଷାତକାର କରିବା ପାଇଁ କେହି ତପସ୍ୟା କରନ୍ତି ନାହିଁ, କାରଣ ତାକୁ କେହି ଜାଣିନାହାନ୍ତି। ସୂକ୍ଷ୍ମଲୋକର ଭକ୍ତ ମଧ୍ୟ କେହି ନଥିବେ। ସୂକ୍ଷ୍ମଲୋକର ରଚନା ବାବା ଏବେ କରିଛନ୍ତି। ଆମେମାନେ ଭାୟା ସୂକ୍ଷ୍ମଲୋକ ଦେଇ ବ୍ରହ୍ମଲୋକକୁ ଯାଇ ପୁଣି ନୂଆ ଦୁନିଆକୁ ଆସିବା। ବର୍ତ୍ତମାନ ତୁମେମାନେ ସେଠାକୁ ଯିବା ଆସିବା କରୁଛ। ଏବେ ତୁମର ନିର୍ବନ୍ଧ ହୋଇଯାଇଛି। ଏବେ ଏହା ତୁମର ବାପା ଘର। ବିଷ୍ଣୁଙ୍କୁ ପିତା କୁହାଯିବ ନାହିଁ। ବିଷ୍ଣୁପୁରୀ ହେଲା ତୁମମାନଙ୍କର ଶ୍ୱଶୁର ଘର। ଯେତେବେଳେ କନ୍ୟା ଶ୍ୱଶୁର ଘରକୁ ଯାଏ, ସେତେବେଳେ ସବୁ ପୁରୁଣା ବସ୍ତ୍ରକୁ ବାପା ଘରେ ଛାଡ଼ି ଦେଇଯାଏ। ତେବେ ତୁମେମାନେ ପୁରୁଣା ଦୁନିଆକୁ ହିଁ ଛାଡ଼ି ଦେଉଛ। ତୁମର ଏବଂ ସେହି କନ୍ୟାମାନଙ୍କର ବନବାହ ଅର୍ଥାତ୍ ମଙ୍ଗୁଳା ହେବାରେ କେତେ ଅନ୍ତର ରହିଛି। ତେବେ ତୁମକୁ ମଧ୍ୟ ବହୁତ ଅନାସକ୍ତ ହୋଇ ରହିବା ଉଚିତ। ଦେହ ଅଭିମାନକୁ ତୁଟେଇ ଦେବା ଉଚିତ। ମୂଲ୍ୟବାନ ଶାଢ଼ୀ ପିନ୍ଧିବା ଦ୍ୱାରା ତୁରନ୍ତ ଦେହ ଅଭିମାନ ଆସିଯିବ। ମୁଁ ଆତ୍ମା, ଏହି କଥା ଭୁଲି ହୋଇଯିବ। ବର୍ତ୍ତମାନ ତୁମେମାନେ ବନବାହରେ ଅଛ। ବନବାହ ଏବଂ ବାନପ୍ରସ୍ଥ ଏକା କଥା। ଯଦି ଏହି ଶରୀରକୁ ହିଁ ଛାଡ଼ିବାକୁ ପଡ଼ିବ, ତେବେ କ'ଣ ଏହି ଶାଢ଼ୀକୁ ଛାଡ଼ିପାରିବ ନାହିଁ? ଯଦି କାହାକୁ ଶସ୍ତା ଶାଢ଼ୀ ମିଳିଯାଉଛି, ତେବେ ତା'ର ମନ ଦୁଃଖ ହୋଇଯାଉଛି। ଏଥିରେ ତ ମନ ଖୁସି ହେବା ଦରକାର। ଭଲ ହେଲା ଯାହାକି ଶସ୍ତା ଶାଢ଼ୀ ମିଳିଗଲା। ଅଧିକ ମୂଲ୍ୟବାନ ଜିନିଷକୁ ତ ଅଧିକ ଯତ୍ନ ନେବାକୁ ପଡ଼ିଥାଏ। ଭଲ ପିନ୍ଧିବା, ଭଲ ଖାଇବା, ଏହିଭଳି ଛୋଟ ଛୋଟ କଥା ମଧ୍ୟ ଉଚ୍ଚ ଲକ୍ଷ୍ୟରେ ପହଞ୍ଚିବାରେ ବାଧା ସୃଷ୍ଟି କରିଥାଏ। ଲକ୍ଷ୍ୟ ତ ବହୁତ ବହୁତ ଶ୍ରେଷ୍ଠ। କାହାଣୀରେ ମଧ୍ୟ ଶୁଣୁଛ ଯେ ସ୍ୱାମୀକୁ କହିଲା, ଏହି ବାଡ଼ିଟିକୁ ମଧ୍ୟ ଛାଡ଼ିଦେଇ ଯାଅ। ବାବା କହୁଛନ୍ତି, ଏହି ପୁରୁଣା ଦେହ, ପୁରୁଣା ଦୁନିଆ ସବୁ ସମାପ୍ତ ହୋଇଯିବ। ସେଥିପାଇଁ ଏହି ଦୁନିଆରୁ ବୁଦ୍ଧିର ଯୋଗକୁ ତୁଟେଇବାକୁ ହେବ। ଏହାକୁ ହିଁ ବେହଦର ସନ୍ନ୍ୟାସ କୁହାଯାଏ। ସନ୍ନ୍ୟାସୀମାନେ ତ ହଦର ସନ୍ନ୍ୟାସ କରିଥାନ୍ତି। ଏବେ ତ ସେମାନେ ସହର ଭିତରକୁ ଆସିଗଲେଣି। ଆଗରୁ ତ ସେମାନଙ୍କ ଭିତରେ ବହୁତ ତାକତ ଥିଲା। ଏବେ ସେମାନେ ମଧ୍ୟ ତଳକୁ ଖସିଯାଉଛନ୍ତି, ତେଣୁ ତାଙ୍କର କ'ଣ ମହିମା ହେବ? ନୂଆ ନୂଆ ଆତ୍ମାମାନେ ଶେଷ ପର୍ଯ୍ୟନ୍ତ ପାଠ କରିବା ପାଇଁ ଆସିବାରେ ଲାଗିଛନ୍ତି। ତେବେ ସେମାନଙ୍କ ଭିତରେ କ'ଣ ତାକତ ଥିବ? ତୁମେ ତ ପୂରା 84 ଜନ୍ମ ନେଉଛ। ଏହି ସବୁ କଥାକୁ ବୁଝିବା ପାଇଁ କେତେ ଭଲ ବୁଦ୍ଧି ଦରକାର। ଯେଉଁମାନେ ସେବାଧାରୀ, ସେମାନେ ନିଶ୍ଚିତ ଭାବରେ ସେବାରେ ଉଛୁଳିବେ।
ଅର୍ଥାତ୍ ସେମାନଙ୍କ ଭିତରେ ସେବାର ଉମଙ୍ଗ ଉତ୍ସାହ ରହିବ। ଜ୍ଞାନର ସାଗରଙ୍କ ସନ୍ତାନ ଏହିଭଳି ଭାଷଣ କରିବା ଉଚିତ ଯେଭଳି ବାବା ଉଛୁଳୁଛନ୍ତି। ଏଥିରେ ଡରିବା ଉଚିତ ନୁହେଁ। ଆଚ୍ଛା, ମିଠେ ମିଠେ ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତ ପିତା ବାପ ଦାଦାଙ୍କର ମଧୁର ସ୍ନେହ ଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ପିତାଙ୍କୁ ଓମ୍ ଶାନ୍ତି, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ବୁଦ୍ଧି ଦ୍ୱାରା ବେହଦର ସନ୍ନ୍ୟାସ କରିବାକୁ ହେବ। ଏହା ଘରକୁ ଫେରିବାର ସମୟ, ସେଥିପାଇଁ ପୁରୁଣା ଦୁନିଆ ଏବଂ ପୁରୁଣା ଶରୀରଠାରୁ ଅନାସକ୍ତ ଅର୍ଥାତ୍ ନିର୍ମୋହୀ ହୋଇ ରହିବାକୁ ହେବ। 2 ନମ୍ବର, ଡ୍ରାମାର ପ୍ରତ୍ୟେକ ଦୃଶ୍ୟକୁ ଦେଖି ସର୍ବଦା ହର୍ଷିତ ରହିବାକୁ ହେବ। ବରଦାନ, ନିଜର ସର୍ବୋଚ୍ଚ ସ୍ଥିତିରେ ସ୍ଥିତ ରହି ପ୍ରତ୍ୟେକ ସଂକଳ୍ପ, ବାଣୀ ଏବଂ କର୍ମ କରୁଥିବା ସମ୍ପୂର୍ଣ୍ଣ ନିର୍ବିକାରୀ ହୁଅ। ସମ୍ପୂର୍ଣ୍ଣ ନିର୍ବିକାରୀ ଅର୍ଥାତ୍ କୌଣସି ବି ବିକାର ପ୍ରତି ତିଳେ ମାତ୍ର ଆକର୍ଷଣ ଯାଉନଥିବ କିମ୍ବା କେବେ ବି ବିକାରର ବଶୀଭୂତ ହେଉନଥିବ। କାରଣ ସର୍ବୋଚ୍ଚ ସ୍ଥିତିରେ ସ୍ଥିତ ରହୁଥିବା ଆତ୍ମାମାନେ କୌଣସି ପ୍ରକାରର ସାଧାରଣ ସଂକଳ୍ପ ମଧ୍ୟ କରିପାରିବେ ନାହିଁ। ତେଣୁ ଯେତେବେଳେ କୌଣସି ବି ସଂକଳ୍ପ ବା କର୍ମ କରୁଛ, ସେତେବେଳେ ଚେକ୍ କର ଯେ ମୋର ନାମ ଯେପରି ଉଚ୍ଚ, କର୍ମ ମଧ୍ୟ ସେହିପରି ଉଚ୍ଚ ଅଟେ ତ? ଯଦି ନାମ ଉଚ୍ଚ କିନ୍ତୁ କାମ ନୀଚ ସ୍ତରରେ କରୁଛ, ତେବେ ନାମକୁ ବଦନାମ କରୁଛ। ତେଣୁ ନିଜର ଲକ୍ଷ୍ୟ ଅନୁସାରେ ଲକ୍ଷଣକୁ ଧାରଣ କର, ତେବେ କୁହାଯିବ ସମ୍ପୂର୍ଣ୍ଣ ନିର୍ବିକାରୀ ଅର୍ଥାତ୍ ହୋଲିଏଷ୍ଟ ଆତ୍ମା। ସ୍ଲୋଗନ, ଯଦି କର୍ମ କରିବା ସମୟରେ ନିର୍ଦ୍ଦେଶକର୍ତ୍ତା ବାବାଙ୍କର ସ୍ମୃତି ରହିବ, ତେବେ ସ୍ୱପୁରୁଷାର୍ଥ ଏବଂ ଯୋଗର ସନ୍ତୁଳନ ଠିକ୍ ରହିବ। ଆଚ୍ଛା, ଓମ୍ ଶାନ୍ତି।